ଲକ୍ଷାଧିକ ଟଙ୍କାର ଧାନଖଳା ଜାଳିଦେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପଦ୍ମପୋଖରୀ ଗାଁରେ ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଲକ୍ଷାଧିକ ଟଙ୍କାର ଧାନଖଳା। କେହି ଦୁର୍ବୃତ୍ତ ଗାଁର ସତ୍ୟବାଦୀ ବେହେରା ଓ ଗତିକୃଷ୍ଣ ବେହେରାଙ୍କ ଧାନଖଳାରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ହାତୀ ଉପଦ୍ରବରୁ ରକ୍ଷା ପାଇଁ ତରବରିଆ ଭାବେ ଧାନ କାଟି ଖଳାରେ ଅମଳ ପାଇଁ ଗଦା କରି ରଖିଥିଲେ ଦୁଇ ଚାଷୀ। ତେବେ କେହି ଦୁର୍ବୃତ୍ତ ଉଦ୍ଦେଶ୍ୟମୂଳକ ଭାବେ ଜାଣିଶୁଣି ଧାନଖଳାରେ ନିଆଁ ଲଗାଇ ଦେଇଥିଲା। ଫଳରେ କ୍ଷଣକରେ ସମଗ୍ର ଧାନଖଳା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଧାର କରଜ କରି ବର୍ଷକର ଧାନ ଫସଲ କରିଥିଲେ ଦୁଇ ଚାଷୀ। ଏବେ ଧାନ ଖଳାରେ ନିଆଁ ଲାଗିଯାଇଥିବା ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ଏହି ଦୁଇ ପରିବାର। ତୁରନ୍ତ ଅଗ୍ନି ବିପନ୍ନ ଦୁଇ ଚାଷୀ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।